ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ବାତ୍ୟା ୟାସ୍ ସବୁଠି ଶ୍ରୀହୀନ କରି ଚାଲିଯିବା ପରେ ଆଶାକର୍ମୀ ବାଣ୍ଟିଲେ ଓଆର୍ଏସ୍ ପାଉଡ଼ର ସହିତ ଝାଡ଼ା ଔଷଧ ଏବଂ ବ୍ଲିଚିଂ ପାଉଡ଼ର। ଦିନକୁ ଦିନ କରୋନା ମହାମାରୀର ପ୍ରକୋପ ଯେପରି ଭାବରେ ବୃଦ୍ଧି ପାଇବାକୁ ଲାଗିଛି, ତାହା ସତ୍ତ୍ୱେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ମାସ୍କ, ସାନିଟାଇଜର ପିନ୍ଧି ଜୀବନ ପ୍ରତି ରହିଥିବା ଭୟ ବା ବିପଦକୁ ଖାତିରି ନକରି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମିଞ୍ଜାଉଣୀ ଗ୍ରାମର ଆଶାକର୍ମୀ ଶ୍ରୀମତୀ ସ୍ୱର୍ଣ୍ଣଲତା ନାୟକ ବାତ୍ୟା ୟାସ୍ ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ବିଭିନ୍ନ ଗାଁ ଗଣ୍ଡା ଓ ୱାର୍ଡ଼ମାନଙ୍କରେ ବୁଲି ବୁଲି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଆର୍ଏସ୍ ପାଉଡ଼ର ସହିତ ଝାଡ଼ା ଔଷଧ ପ୍ରଭୃତି ଗରିବ ଅସହାୟ ଲୋକମାନଙ୍କୁ ବାଣ୍ଟିବା ସହିତ ଗ୍ରାମରେ ଥିବା କୂଅଗୁଡ଼ିକରେ ବ୍ଲିଚିଂ ପାଉଡ଼ର ପକାଉଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ନଜର ପକାଇ ନେବା କେମିତି ରହିଥିଲା ଉକ୍ତ ଦୃଶ୍ୟାବଳୀ ଗୁଡ଼ିକ। କେନ୍ଦ୍ରାପଡ଼ାରୁ Bureau report, Utkal First News 24। ନମସ୍କାର।